ମାରୁଛୁ।
କିଛି ନ ବୁଝିକିରି କଣ ମାଡ଼?
କାଇଁ?
ବାପା ମାରୁଛୁ, ମୁଁ ଛାଡ଼ିଦେବି?
କଥାଟା ବୁଝିଲୁ? କାଇଁ ସିଏ ମାରୁଥିଲା, କାଇଁ ତୁ ମଝିରେ ଷଣ୍ଢ ପୁରଉଛୁ ଆସିକି?
କଣ ଷଣ୍ଢ ପୁରଉଛୁ?
ସେ ମାସକୁ 10,000 ଟଙ୍କା ଲେଖା ମିଳିବ ଚଉଠୁ।
କଣ ମାଡ଼ ଖାଇଲେ?
ହଁ ନା।
ହଁ।
ଆଉ କଣ ମନ କାହିଁ?
ଦାଦା।
ହଁ, କଣ?
ଓ ଦାଦା। ଯୋଉ ଇଏ ଗୋଟେ ସରକାରଙ୍କର ନୂଆ ନିୟମ ଆସିଗଲା।
କଣ ନିୟମ?
ଏଟା ଦସ୍ତଖତ ଗୋଟା ମାରିଦେଲ।
କାହିଁକି ବା?
ଆରେ ସବୁ ଯାକ ଯୋଉମାନେ ବୃଦ୍ଧ ଲୋକ, ଯେମିତି ସ୍ତ୍ରୀ ଲୋକଙ୍କୁ ସବୁ ସୁଭଦ୍ରା ଯୋଜନାରେ ମିଳୁଛି ପଇସା, ଏବେ ସବୁ ପୁରୁଷ ଲୋକଙ୍କୁ ମିଳିବ ଗୋଟେ ବେକାରୀ ଭତ୍ତା। ହଁ, କେବଳ କେବଳ 60 ବର୍ଷ ଉପରକୁ ଯୋଉମାନେ।
ପଇସା? ଆଉ ମତେ ତ 72 ବର୍ଷ ହେଲାଣି।
ମାରିଦଉନ।
ହଁ, ହବ ଆଉ।
ଡକୁମେଣ୍ଟ ଆଦେହରେ କିଛି ନାହିଁ। ମୁଁ ସେ ଆପ୍ସଟା ଡାଉନଲୋଡ କରିଦେଇଛି ବା 7,000 ଟଙ୍କା ଦେଇକି।
ଦସ୍ତଖତ।
ମୁଁ ମାରିଦଉଛି ଆଉ।
ହଁ।
ଆମକୁ ହେଲାଣି 65।
ଏ ଶଳା ତାରିଖ ବି, ଯୋଉ ଡେଟ୍, ଯୋଉ ଜନ୍ମ ତାରିଖ ବି ମନେ ରଖୁନି।
ଦାଦା।
ମତେ 72, ଇଏ କହୁଛି ମତେ 65 66।
ଦାଦା।
78 ହବନି ତ।
ଦାଦା, ଖାଲି ଗୋଟେ ଫଟୋ ନେଇଯିବା, ସେ ଆପ୍ସରେ ଖାଲି ଡାଉନଲୋଡ କରିଦବା।
ହଁ, ମାରୁନୁ, ଫଟୋ ମାରୁନୁ।
ଠିଆ ହୁଅ ସିଙ୍ଗିଲି। ଦାଦା, ତମେ ଇଏ ହେଇଯାଅ।
ମାରେ।
ଉଠି ଯାଅ, ଉଠି ଯାଅ।
ମାରୁନୁ।
ମାରୁନୁ।
ଦାଦା, ଏ ଫଟୋ ହବ ନାଇଁ।
ଆଉ?
ନା, ତମକୁ ଟିକେ କାନ୍ଦିବାକୁ ପଡିବ, କାହିଁକି ନା ସରକାର ଜାଣିବା ଦରକାର ଯେ ଏ ଲୋକ ଦୁଃଖରେ ଅଛି ନା ନାଇଁ।
ନହେଲେ ହବନି, କଟିଯିବ।
ଆଖିରୁ ଟିକେ
କାନ୍ଦିବି କେମିତି ବା? ହଁ, ଶୁଖିଲା କାନ୍ଦ କଣ କାନ୍ଦି ହବ? କାନ୍ଦିଲେ ଆଖିରୁ ସବୁ ଲୁହ ବାହାରିବ।
ତମେ ଗୋଟେ କିଛି ପାଥେଟିକ କଥା ଭାବିକି ତମେ କାନ୍ଦ କି କଣ କର, ନହେଲେ ନାଇଁ ଫଟୋ ଉଠିବ।
ପାଥେଟିକ କଥା ଆଉ କାହା କଥା ଭାବିବି? ସିଏ ତ ଶଳା ଯିଏ ଯୋଉଠି ଥିଲେ ସବୁ ଗଲେଣି, ଆଉ କାହା କଥା ଭାବିବି?
ନହେଲେ ନାଇଁ
ଏଇ ବାଉଁଶ ମୂଳେ ଦି ଚାରି
ଦାଦା, ଗୋଟେ କାମ କରୁ, ନହେଲେ ନାଇଁ ଦି ଚାରି ଚାପୁଡ଼ା ମୁଁ ପକେଇଦେବି, ତମେ ସେଇ କଥା ଭାବିକି କାନ୍ଦିବ।
କାନ୍ଦିବ।
ଏ ମୋ ପୁତୁରା ଆଜି ମତେ ମାଇଲା।
ହଉ।
ମୁଁ ଆଜି ଏ
ମାରୁନା।
ଦାଦା, ତମେ ବୁଲି ଯାଉନ। ମୋର ଆକ୍ଚୁଆଲି ବଡ ଲୋକଙ୍କୁ ମାରିବା ଇଏ ନୁହେଁ।
ହଁ, ସେଇଠି।
ଇଏ କଣ?
ର।
ମାରୁଛୁ।
କିଛି ନ ବୁଝିକିରି କଣ ମାଡ଼?
କାଇଁ?
ବାପା ମାରୁଛୁ, ମୁଁ ଛାଡ଼ିଦେବି?
କଥାଟା ବୁଝିନୁ? କାଇଁ ସିଏ ମାରୁଥିଲା, କାଇଁ ତୁ ମଝିରେ ଷଣ୍ଢ ପୁରଉଛୁ ଆସିକି?
କଣ ଷଣ୍ଢ ପୁରଉଛୁ? ମୁଁ
ସେ ମାସକୁ 10,000 ଟଙ୍କା ଲେଖା ମିଳିବ ଚଉଠୁ।
କଣ ମାଡ଼ ଖାଇଲେ?
ହଁ ନା।
ଆଖିରୁ ଲୁହ ବୋହିବା ଦରକାର।
ଉଠି, ଏବେ ଟିକେ ଆସୁଛି।
ନା।
ଆଉଥରେ, ଆଉଥରେ।
ବାପା, ଏ ସ୍କିମ୍ କୋଉଠି ଅଛି?
ଆଁ?
ଅଛି, ଅଛି।
ତମ ବାପା, ତମ ମୁଣ୍ଡ କାମ କରୁନି।
ଇଏ ବା କହିବା ବା କଣ ଯୋଉ ବିଧବା ଭତ୍ତା ଯେମିତି ଯୋଉ ଇଏ ମିଳୁଛି।
ବାର୍ଦ୍ଧକ୍ୟ ଭତ୍ତା ଗୋଟେ 60 ବର୍ଷ ପରେ ଗୋଟେ ମିଳୁଛି ମାସକୁ 10,000 ଟଙ୍କା ଲେଖା।
ବାପା, ତମେ ଏଡେ ବୋକା ହେଇଗଲାଣି।
ହଁ। କଣ ବୋକା ହେଇଗଲି?
ତମେ ବୁଝିପାରୁନ? ଏ ସବୁ ମାରିବା ପାଇଁ ତମକୁ ଏମିତି ମାରି ପାରୁନି, ଏମିତି ଗୋଟେ ପ୍ଲାନ୍ କରି ମାରିବା ପାଇଁ ବାଟ କରିଛି।
କଣ?
ଆଉ ଏ ଆପ୍ସଟା ମୁଁ 20,000 ଟଙ୍କା ଦେଇ ଡାଉନଲୋଡ କରୁଛି, ଦେଖିଲୁ।
ଏଟା ଫେକ୍ ହେଇଥିବ।
ତୁ ଦାଦା, ମୁଁ ନହେଲେ ଲାପ୍ସ କରିଯିବ।
ବାପା, ମୁଁ ବୁଝିବା ପାଇଁ ମୁଁ ଚେଷ୍ଟା କର ଟିକେ।
ରତନା, ତୁ ସତ କହୁଛୁ?
ହଁ, ତା କହିଲେ ସେ ସାଇଡଟା ଦେଖେଇଲ ଟିକେ, କୋଉ ସାଇଡ?
ଦେଖେଇଲୁ କୋଉ ସାଇଡ ଟା?
ଏଇ ଦେଖ, ଖସିଲା, ଏଇ ଦେଖିଲ ତ?
ଇରେ ଶ୍ୱଶୁର ପୁଅ, ତୁ ମତେ ମିଛରେ କହିକି ମାରୁଥିଲୁ?
ଦେଖିଲ ତ? ତମ ବାଡିଆ ଦେଖିଲ ତ ବାଡିଆରେ?
ହାଁ?
ଆରେ, ମୁଁ ତା କଥା ବିଶ୍ୱାସ କରିକି
ତୋର ଶଳା ଏତେ ଚର୍ବି ହେଇଗଲାଣି। ଓ,
ଦାନ୍ତ ଦେଖେଇ ଦେଇକି ପଳେଇଲା, ଦେଖିଲ ତ?
ଓହୋ,
ଆ ବୁଝୁନ, ଏ ଶସ୍ତା କୋଉଠୁ ଆଇଲାଣି?
ଓହୋ, ଶଳା ଗାଣ୍ଡି ନାଲି କରିଦେଇଛି ପୁରା।
ଦାଦା ଉପରେ ରାଗ ଅଛି ତାରେ ଆଉ।
ଦେଖୁନୁ।
ଏଇ ଦାଦା ଉପରେ ତା ରାଗ ଅଛି।
ଖାଲିଆ ବସ୍ତା ବାପା।
ହଁ ନାଇଁ, ଦାଦା ଉପରେ ପୁରା ପ୍ରଚଣ୍ଡ ରାଗ।
ଓ, ସେ ଶଳା ଦେଖୁନୁ। ସେ ଶଳା କଣ୍ଟା ବାଉଁଶି ମୂଳ ଶଳା ଦେଖିଲୁ ହୋଇ କେମିତିଆ ଟାଣ ସିଏ ହେଇଥିବ। ଇଏ ଶଳା କେମିତି ପଛରେ ପୁରେଇ ଦେଇନି କହ ଆଉ।
ପୁରେ ଥିଲା ତ ଆଉ ତମେ ଯେମିତି
ଏଇ ରତନା, ଆ ଶଳା ତା ଘର ଆଗରେ ଆଜି ତାକୁ ଆକ୍ରମଣ କରିବା। ଆ ଆ, ଘରକୁ ପଳେଇଆ।
ବଡ ବାବା, ଆସୁଛୁ।
ହଁ।